ଉଧାରି ଟଙ୍କାକୁ ନେଇ ପ୍ରେମିକ ପ୍ରେମିକା ମଧ୍ୟରେ ଫାଟ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ଅନନ୍ତପୁର ଫାଣ୍ଡି ଅଧୀନରେ ଥିବା ଦଣ୍ଡାବେଦୀ ଗ୍ରାମରେ ବସବାସ କରୁଥିବା ଦେବେନ୍ଦ୍ର ବେରାଙ୍କ କଥା। ସେ ଏକ ମାଛ ଫିସାରୀରେ କାମ କରୁଥିବା ବେଳେ ସେଠାରେ ଏକ ଝିଅ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କର ମଧ୍ୟ ମୋବାଇଲରେ ଚାଲିଥିଲା ଚାଟିଂ। ଆଉ ତାଙ୍କ ପ୍ରେମ ସମ୍ପର୍କକୁ କୁଆଡ଼େ ଝିଅର ମା କରୁଥିଲେ ସମର୍ଥନ। ଆଉ ଦୁଇ ଜଣଙ୍କୁ ବିବାହ କରାଇବାର ମଧ୍ୟ ପ୍ରତିଶ୍ରୁତି ଦେଇଥିବାର ମୁହଁ ଖୋଲିଛନ୍ତି ଦେବେନ୍ଦ୍ର। ଅନେକ ସମୟରେ ଏହାର ସୁଯୋଗ ନେଇ ଝିଅର ମା ଝିଅର ପ୍ରେମିକ ଦେବେନ୍ଦ୍ର ବେରାଙ୍କଠାରୁ ଅନେକ ଟଙ୍କା ଧାର ସୁଧରେ ନେଇଥିଲେ ବୋଲି ମୁହଁ ଖୋଲିଛନ୍ତି ଦେବେନ୍ଦ୍ର। ଯେତେବେଳେ ଦେବେନ୍ଦ୍ର ନିଜ ପ୍ରେମିକାର ମାକୁ ଦେଇଥିବା ଧାର ଟଙ୍କା ମାଗିଥିଲେ, ସେତେବେଳେ ସୃଷ୍ଟି ହୋଇଥିଲା ପ୍ରେମିକାର ମା ସହିତ ଦେବେନ୍ଦ୍ରଙ୍କର ଝଡ଼। ଆଉ ନିଜ ଝିଅକୁ ଶିଖାଇ ଝିଅର ପ୍ରେମିକ ଦେବେନ୍ଦ୍ର ବେରାଙ୍କ ନାମରେ କରାଇଲେ ମିଛ ମକଦ୍ଦମା। ଅନନ୍ତପୁର ଫାଣ୍ଡି ଅଧିକାରୀ ଘଟଣାର ଠିକ୍ ସେ ତଦନ୍ତ ନ କରି ଦେବେନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କଲେ। ଏଠି ପ୍ରଶ୍ନ ଉଠେ, ଅନନ୍ତପୁର ଫାଣ୍ଡି ଅଧିକାରୀ ଗିରଫ କରି କୋର୍ଟ ଚାଲାଣ କରିବା ପୂର୍ବରୁ ଘଟଣାର ତଦନ୍ତ କରିଥିଲେ? ଯେତେବେଳେ 30 ତାରିଖରେ ଦିନ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନିଜ ଗ୍ରାମରେ ନଥିବା ବେଳେ ଦିନ 11ଟା ବେଳେ ବଳାତ୍କାର ଉଦ୍ୟମ କଲା, ଏହାର ପୁଙ୍ଖାନୁପୁଙ୍ଖ ଭାବରେ ବିନା ତଦନ୍ତରେ କିଭଳି କୋର୍ଟ ଚାଲାଣ କଲେ, ତାହା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦେବେନ୍ଦ୍ର ବେରା ଓ ଫିସାରୀ ମାଲିକ ଏବଂ ସାଥୀ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଚ୍ଛା, ଆପଣଙ୍କ ପରିଚୟଟା କୁହନ୍ତୁ।
ଦେବେନ୍ଦ୍ର ବେରା।
ଗାଁ ନାଁ?
ଦଣ୍ଡାବେଦୀ।
କ'ଣ କରନ୍ତି?
ଏଇଟା ଆମର ଗାଁର ସରୋଜ ମାଇତି ମାଲିକ, ତାଙ୍କ ଫିସାରେ କାମ କରେ।
ଗତ ମାସ 30 ତାରିଖ ଦିନ କୋଉଠି ଥିଲେ?
ମାଛ ଆଣିବାକୁ ଯାଇଥିଲି 9ଟା ବେଳକୁ।
9ଟା ବେଳେ?
ଆଜ୍ଞା।
କ'ଣ ପାଇଁ?
3ଟା 4ଟା ବେଳକୁ।
ଫେରିଲେ?
ଆଜ୍ଞା।
ଆଚ୍ଛା, ଗତ ମାସ 30 ତାରିଖ ଦିନ ଦିନ 11ଟା ବେଳେ ମିନତୀ ମାଇତି ତାଙ୍କ ଘରେ ପଶି ଜଣେ ଯୁବତୀ, ତାଙ୍କର ଯେଉଁ ଯୁବତୀ ଅଛନ୍ତି, ତାଙ୍କୁ ବଳାତ୍କାର କରିଥିଲେ ବୋଲି ଦିନ 11ଟାରେ ଅଭିଯୋଗ ହୋଇଛି, ଯାହାକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବାଜିଛି।
ଆଜ୍ଞା। ଆଜ୍ଞା।
କେତେ ଦୂର ସତ?
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ମୋ ସାଙ୍ଗେ ଥିଲା, ମୋ ମାଲିକ ଥିଲା, ମୋ ସବୁ ଯାଇଥିଲା ଜାଲ ଟାଣିବାକୁ।
ଆପଣଙ୍କ ନାଁରେ କାହିଁକି ବାଜିଲା? ଆପଣଙ୍କର ତାଙ୍କ ସହିତ କିଛି ସମ୍ପର୍କ ଥିଲା କି?
ଆଜ୍ଞା।
କ'ଣ ଥିଲା କୁହନ୍ତୁ?
ସେ ଆମ ଫିସାରୀ ପଛପଟେ ତାଙ୍କ ଘର। ତାଙ୍କ ସାଙ୍ଗରେ, ତାଙ୍କ ଝିଅ ସାଙ୍ଗରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
କେତେ ବର୍ଷ?
ହଁ, 3 ବର୍ଷ ଖଣ୍ଡେ ହେବ। ତା ମା ବି ସପୋର୍ଟ କରୁଥିଲା, କହୁଥିଲା ବାହା ଫାହା ଇଏ କରିବ, ସପୋର୍ଟ କରୁଥିଲା।
ଫେର କ'ଣ ହେଲା ଯେ ଯାହାଦ୍ୱାରା ଏଇ ତିକ୍ତତା ହେଲା, ଆପଣଙ୍କ ନାଁରେ ବଳାତ୍କାର ଅଭିଯୋଗ ଥାନାରେ ହେଇଛି?
ଏଇ 2 ବର୍ଷ ହେବ ତା ମା ମୋ ପାଖରୁ 2000, 3000, 5000 ଏମିତି କରିକି 80,000, ଲକ୍ଷେ ଖଣ୍ଡେ ଟଙ୍କା ନେଇ ଗଲାଣି। ମୋର ଅସୁବିଧା ସମୟ ପଡ଼ିଲା, ମୁଁ ମାଗିବାରୁ ଏମିତି ଇଏ କଲା। ଆଉ
କ'ଣ କଲା?
ଏମିତି କେସ୍ କାସ୍ କରିକି ମୋ ନାଁରେ ମିଛ ଇଏ ବାହାର କରିକି ଏମିତି ଇଏ କଲା ଆଉ।
ପ୍ରକୃତ ଦିନ 11ଟାରେ ତମେ ତାଙ୍କ ଘରେ ପଶିନ?
ନା, ମୋ ସାଙ୍ଗରେ ଯାଇଥିଲା, ମୋ ମାଲିକ ଯାଇଥିଲା, ଜାଲ ଟାଣିବା ଲୋକ ଯାଇଥିଲା, ତାଙ୍କୁ ବି ପଚାରି ପାରିବେ।
ଆପଣଙ୍କ କେବଳ ଏଇ ଟଙ୍କା ପାଇଁ ଆପଣଙ୍କ ଚକ୍ରାନ୍ତରେ ଫସିଲେ?
ଆଜ୍ଞା।
ଆଉ ଝିଅ ସହିତ ଆପଣଙ୍କର ପ୍ରେମ ସମ୍ପର୍କ ଥିଲା ନା?
ହଁ, ଥିଲା।
କେତେ ବର୍ଷ?
3 ବର୍ଷ।
3 ବର୍ଷ।
ଆଜ୍ଞା।
କେମିତି କ'ଣ ଆପଣ ସେଠି ସମ୍ପର୍କ ହେଲା?
ସେଇଠି କାମ କରୁଥିଲୁ, ତା ସେଇଠି ଘର ପାଖରେ ତା ମା ତା ଝିଅ ଫିଅ ଘରକୁ ପଠେଇଲେ ମୋତେ ବି ପଠାଏ, ନେଇକି ଯାଏ, ତା ଝିଅ ବି ସାଙ୍ଗରେ ପଠାଇବ।
ଆପଣ ଭାବୁଛନ୍ତି କି ଝିଅ ତାଙ୍କ ବାପା ମା ଚାପରେ ଆପଣଙ୍କ ମିଛ ଅଭିଯୋଗ?
ଆଜ୍ଞା।
କେମିତି ଜାଣିଲେ? ସେ କଣ କିଛି କହିଛନ୍ତି ଆପଣଙ୍କୁ?
ହଁ, କହୁଥିଲା ତାଙ୍କ ବାପା ବୋଉ ଯୋଗୁଁ ସେ ମୋତେ ଛାଡ଼ିବାକୁ ବାଧ୍ୟ ହେଉଛି। SMS ବି କରିଛି, ଅଛି ସବୁ ଇଏ।
ମେସେଜ କରିଛି?
ଆଜ୍ଞା।
ପ୍ରମାଣ ଅଛି ଆପଣ?
ଆଜ୍ଞା।
ଆପଣଙ୍କ ପରିଚୟଟା କୁହନ୍ତୁ।
ଆଜ୍ଞା, ମୋ ନାଁ ସରୋଜ ମାଇତି।
କ'ଣ କରନ୍ତି?
ଆଜ୍ଞା, ମାଛ ଫିସାରୀଟା କରିଛି, ମାଛ ଫିସାରୀଟା କରିଛି। ମାଛ କଲେକ୍ସନ୍ ହୁଏ, କମ୍ପାନୀ ଯାଏ।
ଆପଣଙ୍କ ଯେଉଁ କମ୍ପାନୀରେ ଦେବେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି ଲିଟୁ କାମ କରନ୍ତି?
ହଁ, ଲିଟୁ, ଲିଟୁ। ଆଜ୍ଞା। ଆଜ୍ଞା।
ଗତ ମାସ 30 ତାରିଖ ଦିନ କେଉଁଠି ଥିଲେ?
ଆଜ୍ଞା, ସେ ଡେଲି ତ 8ଟା ବେଳେ ଯାଆନ୍ତି, ମାଛ ଫାଛ କଲେକ୍ସନ୍ ବି ଯାଆନ୍ତି। 30 ତାରିଖ ସହିତ ଯାଇଥିଲା ଗୋଟେ ମାଛ କଲେକ୍ସନ୍ରେ।
କୋଉଠି?
2ଟା ବେଳେ ଏଇ ଯେଉଁ ଆଠଗରିଆ ସାଇଡ଼୍ରେ ମାଛ ଗୋଟେ କିଣା ହେଇଥିଲା, ସେଠି ଯାଇଥିଲା ଡ୍ରାଇଭର ଚଲେଇକିରି ଗାଡ଼ି।
କେତେଟାରୁ କେତେଟା ଯାଏଁ?
ସେ ଯାଇଥିଲା 9ଟାରେ ଯାଇଥିଲା ବୋଧେ, 3ଟା 3:30ରେ ଫେରିଛି ଆଉ।
ଫେରିଛନ୍ତି?
ଆଜ୍ଞା, ମୁଁ ବି ଥିଲି ଆଜ୍ଞା ତାଙ୍କ ସାଙ୍ଗରେ ଉପସ୍ଥିତ।
ଆପଣ ନିଜେ?
ଆଜ୍ଞା।
କିନ୍ତୁ ସେଦିନ ଦିନ 11ଟା ବେଳେ ଆପଣଙ୍କ କମ୍ପାନୀ ପାଖରେ ଗୋଟେ ଝିଅକୁ ବଳାତ୍କାର କରିଛନ୍ତି ବୋଲି ଅଭିଯୋଗ ହେଇଛି।
ନାଇଁ ତ, ସେମିତି କିଛି କେହି ନଥିଲେ ତ। ଆଜ୍ଞା। ନାଇଁ ଆଜ୍ଞା, ନା। ଆଜ୍ଞା, ମୋ କାନରେ ସେମିତି କିଛି ପଡ଼ିନି।
ଆପଣ ଥିଲେ ତ?
ହଁ, ମୁଁ ତ ଉପସ୍ଥିତ ଥିଲି।
କିନ୍ତୁ ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ କରାଯାଉଛି।
ଆଜ୍ଞା। ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ ଆଜ୍ଞା।
ବଳାତ୍କାର ଥାନାରେ ମଧ୍ୟ ଅଭିଯୋଗ ହେଇଛି।
ହଁ, ଅଭିଯୋଗ ହେଇଛି, ମୁଁ ଶୁଣୁଥିଲି, କିନ୍ତୁ ସମ୍ପୂର୍ଣ୍ଣ ମିଛ ଆଜ୍ଞା।
କିନ୍ତୁ
ଗୋଟେ ଫସେଇ ଦିଆହେଇଛି ଆଜ୍ଞା ଗରିବ ପିଲାଟାକୁ।
ଆଜ୍ଞା।
କେତେଟାରୁ କେତେଟା ସେ ବାହାରେ ଥିଲେ?
ସେ 9ଟା ବେଳେ ସେଦିନ ଯାଇଥିଲେ, ଆସିଥିଲେ 3ଟା ବେଳେ।
ଆପଣ ଥିଲେ?
ଆଜ୍ଞା, ମୁଁ ନିଜେ ଥିଲି ଆଜ୍ଞା।
କେଉଁ କେଉଁ ଏରିଆ ସବୁ ଯାଇଛନ୍ତି?
ଏଇ ଆଠଘରିଆ ଗୋଟେ ସାଇଡ଼୍ରେ ମାଛ କିଣା, ଯେଉଁ ବୟା ପ୍ରଧାନ ଘେରୁ ମାଛ କିଣା ହେଇଥିଲା, ସେଦିନ ଉପସ୍ଥିତ ମୁଁ ଥିଲି ଆଜ୍ଞା।
ଘଟଣାସ୍ଥଳରେ ସେଠି କିଏ ଥିଲେ?
ତେଣୁ ଘେରି ବାଲା ଥିଲେ, ଆମ ଗାଁରୁ କିଛି ଜଣ ଜାଲିଆ ବି ଯେଉଁମାନେ ମାଛ ଧରୁଥିଲେ ସେମାନେ ବି ଥିଲେ।
ହଁ, ଆଚ୍ଛା, ଆପଣଙ୍କ ପରିଚୟ ତ?
ବସନ୍ତ କୁମାର ବେହେରା।
ଗାଁ ନାଁ?
ଦଣ୍ଡାବିଧି।
କ'ଣ କରନ୍ତି?
ଆମେ ଜାଲ ଟାଣିବାକୁ ଯାଉ।
କେଉଁ କମ୍ପାନୀ ତରଫରୁ ନା ନିଜ?
ନା, ଅଲଗା ଅଲଗା ଜାଲରେ ଆମେ କାମ କରୁ।
30 ତାରିଖ
30
ଦିନରେ ଦେବେନ୍ଦ୍ର ବେହେରା କେଉଁଠି ଥିଲେ?
ଦେବେନ୍ଦ୍ର ବେହେରା ବେଳ 4ଟା ବେଳେ, 9ଟା ବେଳେ ଆମ ସାଥିରେ ଗାଡ଼ି ନେଇକି ଜାଲ ନେଇକି ଯାଇଥିଲେ।
କେତେଟା ବେଳେ ଯାଇଥିଲେ, ସକାଳେ ନା ସନ୍ଧ୍ୟା?
ନା, ସକାଳେ 9ଟାରେ।
9ଟାରେ।
ଆସିଲା 3ଟା ବେଳେ।
3ଟା ବେଳେ ଆପଣ ସାଙ୍ଗରେ ଥିଲେ?
ହଁ।
କିନ୍ତୁ ତାଙ୍କ ନାମରେ ଆସିଛି ଗତ ମାସ 30 ତାରିଖ ଗୋଟେ ବଳାତ୍କାରୀ କେସ୍।
ସେଇଟା ଭୁଲ, ସେଇଟା ଭୁଲ।
ଆପଣ କେତେ ଜଣ ଥିଲେ?
ଆମର ଯାଇଥିଲୁ 12 ଜଣ।
ଆପଣଙ୍କ ସହିତ ଦେବେନ୍ଦ୍ର ବେହେରା?
ହଁ।